ବଢୁଛି ରାଜାଚକ୍ରଙ୍କ ଅଡୁଆ। ଖଣି ଦୁର୍ନୀତିର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲୁଛି। 100ରୁ ଅଧିକ ଆକାଉଣ୍ଟରୁ ମିଳିଛି କେଳଙ୍କାରୀର ସୁରାକ। ଜାଲ କାଗଜପତ୍ର ଦେଇ କୋଟି କୋଟି ଟଙ୍କା ହୋଇଛି ଆତ୍ମସାତ। ରାଜାଙ୍କ ବେପାରରେ ରହିଛି ପଲିଟିକାଲ ଲିଙ୍କ। ଇଓଡବ୍ଲ୍ୟୁ ଆଗରେ ସତ କହିବେ ନା ଗଡଫାଦରଙ୍କୁ ରକ୍ଷା କରିବେ ରାଜା? ଗନ୍ଧମାର୍ଦନ ଲୋଡିଂଏଜେନ୍ସି କୋପରେଟିଭ ସୋସାଇଟି କେଳଙ୍କାରୀର ଖୋଲୁଛି ଗୁମର। ମାଇନିଂ କାମ କରିବାରେ କେମିତି ହୋଇଥିଲା ଦୁର୍ନୀତି? ଜାଲ କାଗଜପତ୍ର ଦେଇ ଓଏମ୍ସିରୁ କାମ ହାତେଇଥିବା ଏହି ସଂସ୍ଥାରେ ରାଜା କୌଣସି ମେମ୍ବର ନଥାଇ କେମିତି କୋଟି କୋଟି ଟଙ୍କା ଆତ୍ମସାତ କଲେ, ତାହା ସବୁଠାରୁ ଆଶ୍ଚର୍ଯ୍ୟକର କଥା। ଏନେଇ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ରାଜାଙ୍କ ପଛରେ ଥିଲା କାହାର ହାତ? ଖଣି ସମ୍ପର୍କିତ କୌଣସି କାମ ତୃତୀୟ ମହଲାର କ୍ଲିୟରାନ୍ସ ବିନା ହେଉନଥିଲା। ଖଣି ମାମଲାରେ ପାଣ୍ଡିଆନ ଥିଲେ ସର୍ବେସର୍ବା। ଖଣି ଡିଲ୍ ନେଇ ତାଙ୍କ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ଥିଲେ ସଂଗଠନ ସମ୍ପାଦକ, ଦୁଇ ଜଣ ଆଇପିଏସ୍ ଅଫିସର, ଆଉ ଜଣେ କଂଗ୍ରେସରୁ ଆସି ବିଜେଡିରେ କ୍ଷମତାଶୀଳ ହୋଇଥିବା ରାଜ୍ୟସଭା ସାଂସଦ। ଏଠି ପ୍ରଶ୍ନ ଉଠୁଛି, ରାଜାଚକ୍ର କାହା ଲିଙ୍କରେ ଥିଲେ? ସଂଗଠନ ସମ୍ପାଦକ ବବି ଦାସଙ୍କର ପ୍ରିୟ ଥିଲେ ରାଜାଚକ୍ର। ବବିଙ୍କ ପାଖକୁ ଥିଲା ତାଙ୍କର ଅବାଧ ପ୍ରବେଶ। ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ର ମିଳିତ ରେଡ୍ରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏବେ ପ୍ରଶ୍ନ ଉଠୁଛି, ଓଏମ୍ସିରେ ଜାଲ କାଗଜପତ୍ର ଦେଇ କେମିତି କୋଟି କୋଟି ଟଙ୍କା ଆତ୍ମସାତ କଲେ? ଓଏମ୍ସି ଅଧିକାରୀମାନେ ଜାଣିପାରିଲେ ନାହିଁ ନା ଜାଣି ଶୁଣି ସବୁ ଚୁପ୍ ରହିଲେ? କଣ ମୋଟା ଅଙ୍କର ଅର୍ଥ କାରବାର ସାଙ୍ଗକୁ ଉପରୁ ଚାପ ପାଇଁ ଏଭଳି କରିଛନ୍ତି ଓଏମ୍ସି ଅଧିକାରୀ? 100ରୁ ଅଧିକ ଆକାଉଣ୍ଟରୁ ମିଳିଛି କେଳଙ୍କାରୀର ସୁରାକ। ଖାଲି ଅଧିକାରୀ ନୁହନ୍ତି, ରାଜାଙ୍କ ବେପାରରେ ପଲିଟିକାଲ ଲିଙ୍କ ମଧ୍ୟ ରହିଛି। ପଲିଟିକାଲ ଲିଙ୍କ ବିନା ଏହା ସମ୍ଭବ ନୁହେଁ। ପଲିଟିକାଲ ଗନ୍ଧର ସୁରାକ ପାଇଛନ୍ତି ତଦନ୍ତକାରୀ ଅଧିକାରୀ। ରାଜାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ନିଜେ ଫସିବା ସହ ପଲିଟିକାଲ ଗଡଫାଦରଙ୍କ ନାଁ କ୍ରାଇମବ୍ରାଞ୍ଚ ଆଗରେ ଖୋଲିଦେବେ ନା ନିଜେ ସବୁ ଦୋଷ ମୁଣ୍ଡାଇ ଗଡଫାଦରଙ୍କୁ ବଞ୍ଚାଇବେ? କାହିଁକି ବା ବଞ୍ଚାଇବେ? ଆଉ କଣ ସରକାର ଅଛି ନା ତାଙ୍କୁ ବିଜେଡି ନେତା ସୁରକ୍ଷା ଦେଇପାରିବେ? ବିଜେଡିର ବଡ଼ମୁଣ୍ଡିମାନେ ଏବେ ନିଜେ ସୁରକ୍ଷିତ ରହିବା ପାଇଁ ଛାତ ଖୋଜୁଛନ୍ତି। ତାଙ୍କ ସୁରକ୍ଷା ଦେବା ପାଇଁ ନା ମିଳୁଛି ଛାତ ନା କାହାର ହାତ। ରାଜାଚକ୍ର ଏବେ କରିବେ କଣ? ଇଓଡବ୍ଲ୍ୟୁ ଆଗରେ ସବୁ ସତ ଖୋଲିଦେଲେ ହୁଏତ ରକ୍ଷା ପାଇଯିବେ, କିନ୍ତୁ ପଲିଟିକାଲ ଲୋକଙ୍କୁ ବଞ୍ଚାଇବାକୁ ଯାଇ ଦୋଷ ନିଜ ମୁଣ୍ଡକୁ ନେଲେ ତାଙ୍କୁ କେହି ସୁରକ୍ଷା ଦେବେ ନାହିଁ। ବିଜେଡି ଅତୀତରେ ଏମିତି ଅନେକ ନଜିର ରହିଛି। ଆପେ ବଞ୍ଚିଲେ ବାପାର ନାଁ ନ୍ୟାୟରେ ରାଜାଙ୍କ ପାଇଁ ଏବେ ସ୍ଥିତି ସଙ୍ଗୀନ ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।